କରୋନାକୁ ପ୍ରତିହତ କରିବା ପାଇଁ ଭାରତ ସରକାର ଆଜକୁ ଏକ ମାସ ହେବ ସମଗ୍ର ଭାରତବର୍ଷକୁ ଲକଡାଉନ କରି ରଖିଛନ୍ତି। ତଥାପି ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ପଶ୍ଚିମବଙ୍ଗରୁ ପଳାଇ ଆସୁଥିବା ଲୋକଙ୍କ ପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବଢ଼ୁଛି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ମାତ୍ର 7 ଦିନ ମଧ୍ୟରେ ବାଲେଶ୍ୱରରେ 10, ଯାଜପୁରରେ 10 ଓ ଭଦ୍ରକରେ 9ଟି ନୂଆ କେସ୍ ଆସିଛି। ସେଥିମଧ୍ୟରୁ ଅଧିକାଂଶରେ ପଶ୍ଚିମବଙ୍ଗର ଲିଙ୍କ ରହିଛି। ମୁଖ୍ୟତଃ ଅଧିକାଂଶ ଶ୍ରମିକ ଶ୍ରେଣୀର ଲୋକ ଗଳା ବାଟ ଦେଇ ଆମ୍ବୁଲାନ୍ସରେ, ସାଇକେଲରେ ଓ ଟ୍ରକରେ ଓଡ଼ିଶା ପଳାଇ ଆସୁଛନ୍ତି। ସେମାନେ ଜିଲ୍ଲା ପ୍ରଶାସନକୁ କିଛି ଜଣାଉନାହାନ୍ତି। ଏହାଫଳରେ ଜିଲ୍ଲା ପ୍ରଶାସନ କିଛି ଜାଣିପାରୁନାହିଁ। ଏହା ସରକାରଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛି। ସେଥିପାଇଁ ଓଡ଼ିଶା ସରକାର ଗତକାଲି ରାତି 10ଟାରୁ ଆସନ୍ତା 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି 60 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ ଯେମିତି କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଇଥିଲା, ସେମିତି ସବୁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯିବ। ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଗତକାଲି ସନ୍ଧ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଏଭଳି ତିନୋଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମମାନଙ୍କୁ ସମସ୍ତଙ୍କୁ ଟିକେ କଷ୍ଟ ହେଲେ ବି ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା, ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା, ଯାହାଫଳରେ ଆମ ଅଞ୍ଚଳକୁ, ଆମ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ ଏଭଳିଆ ଏକ ବିରାଟ ବିପଦ ମୁଖରୁ ଆମେ ସେଭ୍ କରିପାରିବା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ସୁଫଳ ଆମେ ସମସ୍ତେ ପାଇବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆସନ୍ତୁ ଆମେମାନେ ସମସ୍ତେ ମିଳିମିଶି ଏଭଳିଆ ଏକ କଟକଣାକୁ କିଭଳି ଭାବରେ ସଠିକ୍ ଭାବରେ ପାଳନ କରିବା, ସେ ଦିଗରେ ଆମ ନିଜ ନିଜ ଅଞ୍ଚଳରେ ପଦକ୍ଷେପ ନେବା।
ସରକାରଙ୍କର ଏଇ ସଟ୍ଡାଉନ୍ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି, କିନ୍ତୁ ଏଇ ସଟ୍ଡାଉନ୍ ଆହୁରି ଫଳପ୍ରଦ ହୋଇପାରିବ 60 ଘଣ୍ଟାରେ। 60 ଘଣ୍ଟାରେ ସଟ୍ଡାଉନ୍ ଫଳପ୍ରଦ ହୋଇପାରିବ ଯଦି ଏଇ ସମୟ ଭିତରେ ସମଗ୍ର ବାଲେଶ୍ୱର ଜିଲ୍ଲାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଡୋର୍ ଟୁ ଡୋର୍ ସର୍ଭେ କରି ପ୍ରତ୍ୟେକ ପରିବାରରୁ କିଏ ଅସୁସ୍ଥ ଅଛନ୍ତି କି, କୌଣସି ଲୋକ ଘରୁ ବାହାରକୁ ଯାଇଥିଲେ କି, କୌଣସି ଲୋକ ବାହାରୁ ଆସିଛନ୍ତି କି, ଏବଂ ଏହା ସହିତ ସେଇ ୱାର୍ଡ଼ରେ ବା ସେଇ ଅଞ୍ଚଳରେ କୌଣସି ପରିମଳଗତ ଅସୁବିଧା ଅଛି କି, ଯେଉଁଟା କରୋନା ନିରାକରଣରେ ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ତା ସହିତ କରୋନା ନିରାକରଣ ପାଇଁ ଯଦି ଜନସାଧାରଣଙ୍କର କୌଣସି ବିଶିଷ୍ଟ ଲୋକଙ୍କର କିଛି ଯଦି ବେଶ ଭଲ ସୁଚିନ୍ତିତ ମତାମତ ଥାଏ, ତାକୁ ସଂଗ୍ରହ କରି ଆଣି ଏଇ ଯଦି ଏଇ ପ୍ରକାର ଗୋଟେ ସର୍ଭେ କରାଯାଏ, ତାହେଲେ ଏଇଟା କରୋନା ନିରାକରଣ ବହୁତ ଫଳପ୍ରଦ ହେବ। ଏବଂ ଏହାକୁ ଆହୁରି ଅଧିକ ଫଳପ୍ରଦ କରିହେବ ଯଦି ଏକାଧିକ ଟିମ୍ ଦ୍ୱାରା, ଯେମିତି ଗଞ୍ଜାମ ଜିଲ୍ଲାପାଳ କରିଥିଲେ, ଏକାଧିକ ଟିମ୍ ଦ୍ୱାରା ଏ ସର୍ଭେ କରାଯାଏ, ଯାହାଫଳରେ ଏ ସର୍ଭେର ବିଶ୍ୱସନୀୟତା ବଢ଼ିବ।
ସଟ୍ଡାଉନ୍ ହେଇଛି ସରକାରଙ୍କ ତରଫରୁ, ତିନିଟା ଜିଲ୍ଲାକୁ ସଟ୍ଡାଉନ୍ କରାହେଇଛି, ବାଲେଶ୍ୱରକୁ ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ସଟ୍ଡାଉନ୍ରେ ଖୁବ୍ ଭଲ ହେଇଛି। ଆମର ଯେଉଁ ଅମାନିଆମାନେ ମାନୁନଥିଲେ, ଧୀରେ ଧୀରେ ବାଲେଶ୍ୱରରେ କରୋନା ରୋଗୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଇ ଅବସ୍ଥାରେ ସଟ୍ଡାଉନ୍ଟା ଏକଦମ ଗୋଟେ ଯୁକ୍ତିଯୁକ୍ତ କାର୍ଯ୍ୟ କରାଯାଇଛି ଏବଂ ଚାରିଆଡ଼େ ଯେମିତି କର୍ଫ୍ୟୁ ଲାଗିଥାଏ, ସେମିତି କେହି ଘରୁ ବାହାରି ନାହାନ୍ତି। ବିଶେଷ କରି ଆମର ଏଇ ଏରିଆ ଆଳୁପୁର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରୁ ଯେଉଁ ନାଗେଶ୍ୱର ପଲ୍ଲୀ ଏରିଆ ଅଛି, ଏ ଏରିଆରେ କୌଣସି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି ଆଉ ସାରା ରାସ୍ତା ବର୍ତ୍ତମାନ ସୁନସାନ ହେଇଯାଇଛି। ଆମ ଏ ଏରିଆରେ ଆମେ କାହାରିକୁ ଦେଖିପାରୁନାହୁଁ ବାହାରକୁ ବାହାରିବାର।
ସଟ୍ଡାଉନ୍ ପାଇଁ ଆଜି ବାଲେଶ୍ୱର ସହର ପୂରା ଜନଶୂନ୍ୟ ଥିଲା। ସକାଳେ କାଁ ଭାଁ ଗୋଟିଏ ଯୋଡ଼ିଏ ଲୋକ ଦେଖାଯାଉଥିବା ବେଳେ 9ଟା ପରେ କାହାରିକୁ ଦେଖିବାକୁ ମିଳିନଥିଲା। ବିଭିନ୍ନ ଛକମାନଙ୍କରେ ପୋଲିସର ମାର୍ଚ୍ଚ ପାଷ୍ଟ ଦେଖିବାକୁ ମିଳିଥିଲା। ସମସ୍ତ ଛକମାନଙ୍କରେ ପୋଲିସ କଡ଼ା ପହରା ଦେଉଥିଲା। ଅମାନିଆମାନଙ୍କୁ ମଧ୍ୟ ନିସ୍ତୁକ ମାଡ଼ ହୋଇଥିବାର ଜଣାପଡ଼ିଛି। ସହରର ସୁନହଟ ରାସ୍ତା, ପ୍ରୁଫ ରୋଡ, ଷ୍ଟେସନ ଛକ, ବସଷ୍ଟାଣ୍ଡ, ସିନେମା ଛକ, ରେମୁଣା ବଜାର ସବୁଠି ଜନମାନବ ଶୂନ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ପୋଲିସ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା 37ଟି ଗଳା ବାଟକୁ ବନ୍ଦ କରି ରଖିଛି। ସମସ୍ତ ଜାତୀୟ ରାଜପଥରେ ଚେକିଂ କଡ଼ାକଡ଼ି ହେଉଥିବାର ଜଣାପଡ଼ିଛି। ସହରର ବିଭିନ୍ନ ରାସ୍ତାକୁ ସାନିଟାଇଜ ମଧ୍ୟ କରାଯାଇଛି। ଏହା ସରକାରଙ୍କର ଉତ୍ତମ ପଦକ୍ଷେପ ହୋଇଥିବାରୁ ଜନସାଧାରଣ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ବଜାରରୁ କହୁଛି। ଯେଉଁ ମୋତିଗଞ୍ଜ ବଜାର ସବୁବେଳେ ଲୋକଙ୍କର ଆବାଜାବାହିରେ ଭିଡ଼ ରହୁଥିଲା, ତାହା ଆଜି ପୁରା ସୁନସାନ। ସରକାରଙ୍କ ଇଏ ପଦକ୍ଷେପ ଟୋଟାଲ ସଟଡାଉନ୍, ତାକୁ ମୁଁ ସମର୍ଥନ କରୁଛି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ କଦମ। ଏହାଦ୍ୱାରା କରୋନା ଭାଇରସକୁ ଆମେ
ଓଡ଼ିଶା ରାଜ୍ୟ ସରକାରଙ୍କର ଜନସ୍ୱାର୍ଥରେ ନିଷ୍ପତ୍ତି ଯେଉଁ ନେଇଛନ୍ତି ସଟ୍ଡାଉନ୍ ପାଇଁ, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ହୁଏତ କୋଭିଡ଼-19 କିଛି ପରିମାଣରେ ତାର ଯେଉଁ ଚେରକୁ ଆଗଉଛି, ସେଇଟା କମିଯିବ ଏବଂ ଏହା ସହିତ ପୁଲିସ ପ୍ରଶାସନ ମଧ୍ୟ ଯେଉଁ ପ୍ରକାର ତତ୍ପରତା ଦେଖେଇ ଏଇ ଜିନିଷକୁ ଆଗକୁ ନେଇଛନ୍ତି, ସେହା ମଧ୍ୟ ନିଶ୍ଚିତ ଭାବେ
ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯେଉଁ ନିବେଦନ କରିଥିଲେ, ଆଜି ଏପଟ ଏରିଆରେ ତ ସମ୍ପୂର୍ଣ୍ଣ ସଫଳ ହେଇଛି। ITI ଛକ ପାଖରୁ ତାମୁଳିଆ ପର୍ଯ୍ୟନ୍ତ ଯେତିକି ନଜର ଆସୁଛି ଆମକୁ, ଏଠାରେ ସମସ୍ତ ଲୋକ ସରକାର ନିୟମକୁ ଭଲ ଭାବରେ ପାଳନ କରିଛନ୍ତି ବୋଲି ମୋର ଆଶା ଓ ବିଶ୍ୱାସ।
ରେମୁଣା ବଜାର, ଏ ରେମୁଣା ବଜାରରେ ଆଜି ସବୁ ଜାଗା, ସବୁ ରାସ୍ତାଘାଟ, ଗଳି କନ୍ଦି ସବୁ ଶୂନଶାନ। ଯେଉଁ ରାସ୍ତା ଦେଇକି ହଜାର ହଜାର ଗାଡ଼ି ପ୍ରତି ମୁହୂର୍ତ୍ତରେ ପାସ୍ କରୁଥାଏ, ସବୁ ଗାଡ଼ି ଯିବା ଆସିବା କରୁଥାନ୍ତି, କିନ୍ତୁ ବର୍ତ୍ତମାନ ଆଜି ଏଇ ଯେଉଁ ସଟ୍ଡାଉନ୍ ହେଇଛି, ଏ ସଟ୍ଡାଉନ୍ ପାଇଁ ସବୁ ଶୂନଶାନ। ଏଠି କେହି ଯିବା ଆସିବା କରୁନାହାନ୍ତି। ଲୋକ, ରେମୁଣା ଲୋକ ପ୍ରାୟ ସଚେତନ ଅଛନ୍ତି ସମସ୍ତେ ଯେ ଏ ସଟ୍ଡାଉନ୍ଟାକୁ କିଭଳି ଭାବେ ଆମେ ସଫଳ କରିବୁ ଏବଂ କରୋନା ଦାଉରୁ କିପରି ନିଜକୁ ରକ୍ଷା କରିବୁ।
ଦିନ 1 ବେଳେ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ବାଦଲ। ପରେ ପରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ସବୁକିଛି ଛିନଛତର କରିଦେଇଥିଲା। ପ୍ରାୟ ଏକ ଘଣ୍ଟା ଏହି ତାଣ୍ଡବଲୀଳା ଚାଲିଥିଲା। ବିଭିନ୍ନ ସ୍ଥାନରେ ଟାୱାର ଗଡ଼ି ପଡ଼ିଥିବା ବେଳେ କେତେକ ସ୍ଥାନରେ ଗଛର ଡାଳ ମଧ୍ୟ ଭାଙ୍ଗି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। କରୋନା ପାଇଁ ଭଗବାନ ବାଲେଶ୍ୱର ସହରକୁ ଏ ପ୍ରକାର ସାନିଟାଇଜ କରୁଛନ୍ତି ବୋଲି ଲୋକମାନେ କୁହାବୋଲା ହେଉଛନ୍ତି।